ସୁରାଟ ସହର, ଯେଉଁ ସୁରାଟ ସହରର ସୂତାକଳରେ ଲକ୍ଷାଧିକ ଓଡ଼ିଆ ଯୁବକ ଯୁବତୀ ନିଜର ପେଟ ଚାଖଣ୍ଡକ ପାଇଁ ଦାଦନ ଶ୍ରମିକ ଭାବେ ଖଟନ୍ତି। ବିଶେଷ କରି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳର ଲକ୍ଷ ଲକ୍ଷ ଲୋକ ଦାଦନ ଭାବରେ ସୁରାଟର ସୂତାକଳରେ କାର୍ଯ୍ୟ କରନ୍ତି। ଜିଲ୍ଲାରେ ସରକାରୀ ସ୍ତରରେ ଆଜି ସୁଦ୍ଧା ସୂତାକଳଟିଏ ନିର୍ମାଣ ହୋଇପାରିଲା ନାହିଁ, ଯାହାରି ଫଳରେ ଏଠାକାର ଲୋକେ ଦାଦନ ହୋଇଯିବାକୁ ବାଧ୍ୟ ହେଉଛନ୍ତି ସୁରାଟ। ଏବେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଲୋକ ନିଜ ନିଜ ଅଞ୍ଚଳରେ ନିର୍ମାଣ କଲେଣି ସୂତାକଳ। ଠିକ୍ ସେହିଭଳି ଗଞ୍ଜାମ ଜିଲ୍ଲା ଆସିକା ସହର ଜୟପୁର ଗ୍ରାମର ପଞ୍ଚାନନ ପାତ୍ର ସାହାପୁର ଗାଁରେ ନିର୍ମାଣ କରିଛନ୍ତି ଏକ ସୂତାକଳ। ଠିକ୍ ସୁରାଟର ସୂତାକଳ ଢାଞ୍ଚାରେ ମଧ୍ୟ ଏଠାରେ ସୂତାକଳ ଚଲାଇଛନ୍ତି ପଞ୍ଚାନନ ପାତ୍ର। ଏଥିସହ ନିଜ ଗାଁ ତଥା ଆଖପାଖ ଗାଁର ପ୍ରାୟ 10ରୁ ଅଧିକ ଯୁବକଙ୍କୁ ରୋଜଗାର ଯୋଗାଇଛନ୍ତି ସେ। ଏଠାରେ କାମ କରି ବେଶ ଖୁସି ରହି ରୋଜଗାରକ୍ଷମ ହୋଇପାରିଛନ୍ତି କିଛି ଯୁବକ। ଆଉ ଏବେ ପୂର୍ବ ଭଳି ସୁରାଟ ଯିବାକୁ ପଡ଼ୁନଥିବା କହିଛନ୍ତି ଏଠାରେ କାମ କରୁଥିବା କିଛି ଯୁବକମାନେ।
ଏବେ ଆମେ ଗତ 30 ବର୍ଷ ହେଲା ସୁରତରେ ଖଟୁଥିଲୁ। ମିନିମମ୍ 36 ଘଣ୍ଟାର ରାସ୍ତା ଯାଉଥିଲୁ ଆଉ ବହୁତ ପରିଶ୍ରମ କରୁଥିଲୁ, 12 ଘଣ୍ଟି ମେସିନ୍ ଚଲାଉଥିଲୁ। ବର୍ତ୍ତମାନ ପଞ୍ଚୁ ଆଜ୍ଞାଙ୍କର ଯେଉଁ ଇଣ୍ଡଷ୍ଟ୍ରି ଚାଲିଲା, ସେଇଠି 3ଟା ମେସିନ୍ ଚଲାଉଛୁ। ମିନିମମ୍ ମାସକୁ 18-19 ହଜାର ଟଙ୍କା ରୋଜଗାର କରୁଛୁ ଆଉ ପରିବାର ଭିତରେ ବଡ଼ ଶାନ୍ତିରେ ଅଛୁ। ଗାଁର ଯେକୌଣସି ମଧ୍ୟ କାମ ଧାମ ହେଇପାରୁଛି।
ସେମାନେ ବି ଆଗ୍ରହ ଅଛନ୍ତି। ସେମାନେ ତ ଆଜ୍ଞା ବାହାରେ ରହୁଥିଲେ। ଏବେ ବର୍ତ୍ତମାନ ଆମ ଓଡ଼ିଶାରେ ଯେଉଁ ଆମର ଶ୍ରୀଯୁକ୍ତ ପଞ୍ଚାନନ ପାତ୍ର ସେଠି ଗୋଟେ ଅନୁଷ୍ଠାନ ଖୋଲିଛନ୍ତି, ସେଥିପାଇଁ ଏଠି ସେମାନେ ଜାଣିଲେ ଯେମିତି, ତାପରେ ଆସି ଏଠି ଜଏନ୍ କଲେ ଆଉ ଏଠି କାମ ବି କଲେ। କାମ ବହୁତ ଭଲ ଲାଗୁଛି ସେମାନଙ୍କୁ ଆଉ କରିବା ପାଇଁ ଆଗ୍ରହ ବି ସେମାନେ ପ୍ରକାଶ କରୁଛନ୍ତି।
ଖାଲି ସେତିକି ନୁହେଁ, ଏଠାରେ ସୂତାକଳ ନଥିବା ବେଳେ ଏଠାକାର ଲୋକମାନେ ମଧ୍ୟ ସୁରାଟର ସୂତାକଳରେ କାର୍ଯ୍ୟ କରିବାକୁ ବାଧ୍ୟ ହେଉଥିଲେ। ଅଧିକ ପରିଶ୍ରମ କରିଲେ ମଧ୍ୟ ସଠିକ୍ ପାରିଶ୍ରମିକ ମିଳୁନଥିବା ବେଳେ ବାଧ୍ୟ ହୋଇ ଖଟିବାକୁ ପଡ଼ୁଥିଲା ଏମାନଙ୍କୁ। ଏବେ କିନ୍ତୁ ପଞ୍ଚାନନ ପାତ୍ର ସୂତାକଳ ନିର୍ମାଣ କରିବା ହେତୁ ଏଠାକାର କିଛି ଲୋକଙ୍କୁ କାମ ମିଳିପାରିଛି। ଏମିତିକି ସମସ୍ତେ ଏହିଭଳି ଯଦି ପଦକ୍ଷେପ ଗ୍ରହଣ କରନ୍ତି, ତେବେ ଧୀରେ ଧୀରେ ଲୋକେ ନିଜ ଗାଁ ଭିଟାମାଟିରେ କାମ ପାଇ ଆଉ ସୁରାଟ ଯିବାକୁ ଭୁଲିଯିବେ। ଏଣୁ ରାଜ୍ୟ ସରକାର ମଧ୍ୟ ଯଦି କିଛି ପ୍ରୋତ୍ସାହନ ଯୋଗାଇ ଦିଅନ୍ତି, ତେବେ ବହୁ ଲୋକ ଏହି ସୂତାକଳ ନିର୍ମାଣ ପାଇଁ ଆଗଭର ହୁଅନ୍ତେ। ଏହିଭଳି କୁହନ୍ତି ସୂତାକଳର ମାଲିକ ପଞ୍ଚାନନ ପାତ୍ର।
ପ୍ରାୟ 25 ବର୍ଷ ହେଲା ଗୁଜୁରାଟରେ ସୁରତରେ ଖଟୁଥିଲୁ ଆଉ ସେଠୁ ସବୁ ଶିଖାଶିଖି କରୁଛୁ। ତ ସେଠିକି ନ ଯାଇକରି ଆମର ଆଜ୍ଞା ଯେଉଁ ଜୟପୁରରୁ ପଞ୍ଚୁ ଆଜ୍ଞା ଯେଉଁ ଫ୍ୟାକ୍ଟ୍ରି ପକାଇଛନ୍ତି, ଏଠାରେ ମୁଁ ଏସବୁ ଫିଟିଂ କରୁଛି ଆଉ ମାନେ ଇଞ୍ଜିନିୟର ଟାଇପ୍ କାମ କରୁଛି। ନଥାନ୍ତା ଏ ସଂସ୍ଥା ଆମର ନ ଖୋଲିଥାନ୍ତେ ଆଜ୍ଞା, ବାହାରେ ପୁଣି ଦାଦନ ଖଟିବାକୁ କୁଆଡ଼େ ଯାଇଥାନ୍ତୁ, ସୁରତ ଯେମିତି ନହେଲେ ବେଙ୍ଗଲୋର, କେରଳ ମେରଳ କୁଆଡ଼େ ଯାଇଥାନ୍ତୁ। ଆଉ ଏବେ ଖୁସି ଲାଗୁଛି, ପଇସା ବି ଟାଇମ୍ରେ ମିଳୁଛି, ଆଡ଼ଭାନ୍ସ ବି ଦେଇଥାଉଛନ୍ତି। ଗାଁର ତ ମାଲିକ, କିଛି ଅସୁବିଧା ନାହିଁ।
ମୁଁ ଗୋଟେ ଥରେ ଆଲୋଚନା କଲି ଯେ ଏଠି ଯଦି କିଛି ଜିନିଷ ଯଦି ମୋ ଦ୍ୱାରା ହେଇପାରିବ ଠାକୁରଙ୍କ କୃପାରୁ, ତାହେଲେ କିଛିଟା ପରିବାର ରହିଯିବେ। ସେ ନିଷ୍ପତ୍ତି ନେଇକି ମୁଁ ବିଭିନ୍ନ ଜାଗା ବୁଲିଲି, ଏସବୁ କପଡ଼ା କ'ଣ ତିଆରି ହେଉଛି, କେଉଁଠି କ'ଣ ଦେଖିକିରି ଏ ସୁରତରୁ ଗୋଟେ ଥରରେ ମଗେଇଲି 26ଟା ମସିନ୍। ସେ ବର୍ତ୍ତମାନ ସେଠି ଡେ ନାଇଟ୍ ଚାଲିଛି। 40ରୁ 50ରୁ ଉର୍ଦ୍ଧ୍ୱ କାରିଗର ଏଠି କାମ କରୁଛନ୍ତି। କିଛିଟା ସରକାରଙ୍କ ସହାୟତା ହେବ, ତାହେଲେ ଆମର ଯେଉଁ ଓଡ଼ିଶାର ଲୋକ ତାମିଲନାଡ଼ୁ, ଗୁଜୁରାଟ ଯାଇକରି ପରିବାର ଛାଡ଼ି ଯାଉଛନ୍ତି, ସମସ୍ତେ ଏଠି ରହିଯାଆନ୍ତେ ଆଉ ଖୁସିରେ ସମସ୍ତେ ନିଜ ପରିବାର ସହିତ ନିଜ ପର୍ବପର୍ବାଣୀ ସବୁଥିରେ ଆଟେଣ୍ଡ କରିପାରିଥାନ୍ତେ। ସରକାର ଖାଲି ଟିକେ ସହଜ ହେଇଗଲେ ସମସ୍ତେ ଉପକୃତ ହେଇଥାନ୍ତେ ଆଶା ଅଛି।
ତେବେ ପଞ୍ଚାନନଙ୍କ ଭଳି ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଥିବା ବେଳେ ସରକାରଙ୍କ ପ୍ରୋତ୍ସାହନ ମିଳିଲେ ଆହୁରି ଅଧିକ ସୂତାକଳ ବଢ଼ିପାରନ୍ତା ବୋଲି ସମସ୍ତେ ଆଶା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଶୁଣାକଥା ନ୍ୟୁଜ୍।